ଓଦା କରୁଛି ମାଜି ବୋଲି। ଦେଖନ୍ତୁ କେତେ କଷ୍ଟ ମୋତେ ଦେଉଛି। ଆମ ଗଛରୁ ଗୁଆ ପଇଲା ଦେଖ, ଆମର କେତେ ଗୁଆ ଗଛ ଦେଖ। ରଖିଦେବେ, ଆଡ଼ଜଷ୍ଟ କରିଦେବେ ଆଉ ରାତି କେମିତି ଚଳେଇଦେବେ ଆଉ। ଠିକ୍ ଅଛି, ହଉ ଠିକ୍ ଅଛି। ଆଉ କ'ଣ ହେଉଛି ଦେଖାଉଛି ଆପଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆପଣମାନେ ଫୁଲ୍ ୱାଚ୍ କରିବେ, ଫୁଲ୍ ସପୋର୍ଟ କରିବେ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ବି ଭୁଲିଯିବେନି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ସବୁ ଆମେ କ'ଣ କ'ଣ କରୁଛୁ ଆପଣମାନେ ତ ଜାଣିଛନ୍ତି। ମୋର ଶୁଖୁଆ ବହୁତ ଫେମସ୍ ଆଉ ବହୁତ ଫେଭରାଇଟ୍। ମୋ ପାଇଁ ଶୁଖୁଆଟା ବହୁତ ଫେଭରାଇଟ୍ ଆଉ ସମସ୍ତେ ଜାଣିଛନ୍ତି। ଯେହେତୁ ଆଜି ଗୋଟେ ବାର ଆସି ପହଞ୍ଚି ଯାଇଛି ନନଭେଜ୍ରେ, ତେଣୁକରି ଆମେ ଶୁଖୁଆରୁ ଆଜି ଷ୍ଟାର୍ଟ କରିବୁ। ଆଉ କ୍ରିଶୁ ବାବାଙ୍କର ଅଛି ପ୍ରୋଗ୍ରାମ୍, ମାନେ ପୁଅର କିଛି ଭୋଗ ଚଚା ହେଇଥିଲା ମାଆଙ୍କ ପାଖରେ, ଆମର ଏ ପାଖରେ ଗୌଡୁଆଲି ଠାକୁର ତାଙ୍କ ନାଁ। ଆଉ ସେଠି ଯଦି ତାଙ୍କର ଭୋଗ ହୁଏ କହିବି, ସେ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବେ, ନହେଲେ ନାହିଁ ଯାହା ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ପଖାଳ ଶୁଖୁଆ ଟିକେ ଖାଇଦେବା, କେମିତି ଲାଗୁଛି। ଶୁଖୁଆ ଭାଜିବାକୁ ଯାଇଛନ୍ତି ଦେଇ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you. No, ଆମେ ଖାଇଦେଲୁ, ହେଲେ ଏତେ ଜୋର ଭୋକ ଲାଗୁଥିଲା କି ଖାଇଦେଲୁ, ହେଲେ ମନେ ନାହିଁ କି ଆପଣମାନଙ୍କ ସହିତ ସେୟାର କରିବାକୁ ଶୁଖୁଆ ଭଜା ପଖାଳ ଭାତ। କ'ଣ କରିବା, ଛାଡ଼, ଆଜି ଆଡ଼ଜଷ୍ଟ କରିଦିଅ ଦିନ ପାଇଁ। ଚାଲନ୍ତୁ ଦେଖିବା, ଆମର ମାଛ ଭଜା ହେଉଛି, ଦେଖେଇଦେବି, ଆଡ଼ଜଷ୍ଟ କରିଦେବ। ଓକେ, ବର୍ତ୍ତମାନ ଆମେ ଶୁଖୁଆ ପଖାଳ ଖାଇସାରି ଦେଖ ଏଠି ଭାତ ଗଳା ଚାଲିଛି। ଆଉ ଏମିତିଆ ଶୁଖୁଆ, ଆଉ ଦେଖ ଏଇ ଶୁଖୁଆଟା ଭଜା ହେଇଥିଲା ମସଲା ଦିଆ ହେଇ। ଆଉ ଏଠି ମାଛ ଭଜା ଦେଖନ୍ତୁ ଗରମ ଗରମ, ଦେଖିକି ଟିକେ ଆଡ଼ଜଷ୍ଟ କରିଦିଅ ଆଉ ସରି। ଆଉ ଆଜି ଆଉ ମାଛ ତରକାରୀ ହେବନି, ଆଉ କ'ଣ ହେବ ଆଙ୍କ ମୁହଁରୁ ଶୁଣିବା। ଛୁଆ ପିଲା ଆଜି କ'ଣ ଖାଇବେ କୁହ?
ଗୌଡଳି ଘାଣ୍ଟ ସେ ଖାଇବେ।
ହଁ, ସେ ଟିକେ ଲାଜେଇ ଲାଜେଇ କହୁଛନ୍ତି ତାଙ୍କର ଗଉଡ଼ାଳିରେ ଘାଣ୍ଟ ହେଉଛି ଠାକୁରଙ୍କ ପାଖରେ, ସେ ଘାଣ୍ଟ ଆସିବ, ଛୁଆ ପିଲା ସେ ଆଉ ଖାଇବେ। ଆଉ ମାଛ ତରକାରୀ ରଖିଦେବେ, ଆଡ଼ଜଷ୍ଟ କରିଦେବେ ଆଉ ରାତି କେମିତି ଚଳେଇଦେବେ ଆଉ। ଠିକ୍ ଅଛି, ହଉ ଠିକ୍ ଅଛି। ଆଉ କ'ଣ ହେଉଛି ଦେଖାଉଛି। ଦେଖନ୍ତୁ ପୁଣି ଚାଲିଛି ସଫାସଫି। ଆଉ ଦେଖ ସବୁ ବଜର ବାଜିଗଲା। ଦେଖ କ'ଣ କଲା, ସବୁ ଖାଇଦେଲା। ମୋ ପାଇଁ ବାସନ କେମିତି ଓଦା କରୁଛି ମାଜି ବୋଲି। ଦେଖନ୍ତୁ କେତେ କଷ୍ଟ ମୋତେ ଦେଉଛି। ଆମ ଗଛରୁ ଗୁଆ ପଇଲା ଦେଖ, ଆମର କେତେ ଗୁଆ ଗଛ ଦେଖ, ସବୁ ଗୁଆ ପଡ଼ୁଛି, ଦେଖିପାରୁଛନ୍ତି ନା? ସବୁ ବାସନ ମୋତେ ମାଜିବାକୁ ଦେଇଛି ଦେଖ ଏ ଲୋକଟା ହେଇ। ପୁରା ଉପରବେଳା ଟାଇମ୍ ହେଇଯାଇଛି ଆଉ ମୁଁ ସବୁ ଘର ଫର ଓଳାଓଳି କାମ ସରିଦେଇଛି। ଆଉ ଦେଖନ୍ତୁ ଏବେ ମୁଁ ଗୋଟେ ବ୍ଲାଉଜ୍ ପିସ୍ କାଟୁଛି, ନିଜେ କାଟିକି ୟାକୁ ସିଲେଇ କରିବି, କାହିଁକିନା ମୁଁ କଟିଂ ରଖି କାଟେ। ଆପଣମାନେ ଜାଣିଥିବେ ମାତୃକୃପା ଫ୍ୟାସନ୍, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସବ୍ କରନ୍ତୁ। ଆଉ ସେ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ସବୁ ଡିଜାଇନ୍ କଟିଂ କରୁଛନ୍ତି। ଆଉ ମୁଁ ତାଙ୍କର ଗୋଟିଏ କଟିଂରୁ ଆଜି ମୋର 36ର ଗୋଟେ ବନଉଛି କଟନ୍ ବ୍ଲାଉଜ୍। ଦେଖନ୍ତୁ ଏସବୁ କଟିଂ କରି ମୁଁ ରଖିଦେଇଛି। ଏଇଟା ଫ୍ରଣ୍ଟ ପାର୍ଟଟା ଆଉ ବ୍ୟାକ୍ ପାର୍ଟଟା ଦେଖନ୍ତୁ, ମୁଁ ଏଠି ପୁରା କଟିଂ ଅଲରେଡ଼ି କରିସାରିଲିଣି। ଆଉ କାହିଁକିନା ଏଇଟା ମୁଁ ତିଆରି କରିସାରେ, କେମିତି ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଭଲ ଲାଗିଲା ମୋତେ, ମାନେ ମୁଁ ତ ବନେଇବି ନିଜେ ନା, କାହିଁକିନା ସିଏ ତ ତାଙ୍କର କଟିଂଟା ଦେଖାଉଛନ୍ତି। ଆଉ ଦେଖିବା ଦିଦିଙ୍କର କେତେ ସକ୍ସେସଫୁଲ୍ ହେଉଛି। ମୁଁ ସେ ଯେମିତି କହିଛନ୍ତି ମୁଁ ସେମିତି ହିଁ କାଟୁଛି। କାଟିକି ଫିଟିଂ ଫାଟିଂ ସବୁ ଦେଖିକି ଯଦି ହେବ ଆଉ ଗୋଟେ ବ୍ଲାଉଜ୍ କଟିଂ କରି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ମୁଁ ଆକୁ ସବୁ ଫିନିସ୍ ଫାନିସ୍ କରି ଆପଣମାନଙ୍କ ସହିତ ମିଟ୍ କରୁଛି। ଆଜି ତିଆରି ନ କରିପାରିଲି, ଯେଉଁଦିନ କରିବି ଆପଣମାନଙ୍କ ସହ ସେୟାର କରିବି।
ସାଙ୍ଗମାନେ, ଆମର ଅଲରେଡ଼ି ଘାଣ୍ଟ ଆସି ପହଞ୍ଚି, ପୁରା ଫୁଲ୍ ଘାଣ୍ଟ ଆସିଥିଲା ଆଉ ସମସ୍ତଙ୍କ ଘରେ ଦିଆହେବ ବୋଲି ବଣ୍ଟା ହେଉଛି। ଆମେ ଏବେ ଖାଇବାକୁ ବାଢ଼ି ଦେଇଛୁ କମଳା ଆଉ ଭାତ ଘାଣ୍ଟ ଅଛି, ଖାଇକି ପୁରା ଦବେଇ ଖାଇବୁ। ଆପଣମାନେ ବି ଆସନ୍ତୁ ଗୌଡଳି ଘାଣ୍ଟ ଖାଇବାକୁ, କେତେ ମଜାଦାର ଘାଣ୍ଟ। ଚାଲନ୍ତୁ ଆମେ ବି ଷ୍ଟାର୍ଟ କରିଦେବା ଘାଣ୍ଟ ଖାଇବା ପାଇଁ। ବଢ଼ିଆ ବାମ୍ଫ ବାହାରୁଛି, ପୁରା ସ୍ମେଲ୍ ହେଉଛି।
ଏଠି ରୂପା ଦିଦିଙ୍କୁ ମୁଁ କହିବାକୁ ଚାହିଁବି, ରୂପା ଦିଦି ନୁହଁ, ତାଙ୍କ ନାଁ କଲ୍ୟାଣୀ ଆଉ ମାତୃକୃପା ଫ୍ୟାସନ୍। ଆଉ ଦେଖନ୍ତୁ, ତାଙ୍କୁ କହିବାକୁ ଚାହିଁବି, ତାଙ୍କ କଟିଂ ଦେଖି ମୁଁ ପୁରା କଟିକି କାଟିକି ସବୁ ରଖିଦେଇଛି। ଆଉ ଏଇଟା ସବୁ ଦେଖନ୍ତୁ, ସବୁ କେମିତି ହେଇଛି ଯଦି ଦେଖିବେ ମାତୃକୃପା ଦିଦି ମାନେ କଲ୍ୟାଣୀ ଦିଦି ମୋତେ ନିହାତି ଜଣେଇବେ ଠିକ୍ଠାକ୍ କାଟିଛି କି ନ କାଟିଛି। ଆଉ ଏଇଟା ଭି ପଟିଟା ଦେଖ ଦିଦି, ମୁଁ କାଟିଦେଲି ଅଲରେଡ଼ି। ଏଇଟା ବ୍ୟାକ୍ ପାର୍ଟ ସବୁ ଦେଖିଦିଅ।
ତୁମେ ଯେମିତି କହିଥିଲ ସେମିତି କାଟିଛି। ଆଉ ହାତ ପାଇଁ ମୋର କିଛି କପଡ଼ା ଏପଟେ ବଳିଲାନି, ଦିଦିଙ୍କର ବି ବଳି ନଥିଲା, ସେ ଇଏ କରିଥିଲେ। ଆଉ ମୋର ଏ ଛୋଟଟା ବି ହେବ, ଠିକ୍ ଅଛି। ମୁଁ ଏଇଟା ହାତଟା ଖାଲି କଟିଂ କରିନି, ନହେଲେ ହାତ କଟିଂ କରିବି। ଅଲରେଡ଼ି ମୋର ସବୁ ସରିଯାଇଛି। ଯଦି ମୁଁ ଆଜି ତିଆରି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆପଣମାନେ ବି କାଟିକି କରନ୍ତୁ। ଆଉ ପ୍ଲିଜ୍ ସମସ୍ତେ ମାତୃକୃପା ଫ୍ୟାସନ୍କୁ ଜଏନ୍ କରନ୍ତୁ ଆଉ ଦେଖିବେ, ଆପଣମାନଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ସଲ୍ୟୁସନ୍ ଆରାମସେ ବାହାରିଯିବ। ଆକ୍ଚୁଆଲି ସମସ୍ତେ ତ ଘରେ ବ୍ଲାଉଜ୍ ବନଉନଥିବେ, ମାନେ ଟେଲର୍ ନଥିବ। ମୁଁ ଶିଖିଛି ଅଲରେଡ଼ି, ବ୍ଲାଉଜ୍ ହଉ ଡ୍ରେସ୍ ସବୁ ଶିଖିଛି, ସେଥିପାଇଁ ମୋତେ ଟିକେ ଇଜି ହେଲା ଏସବୁ କରିବା ପାଇଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ମାନେ ଭାବୁଛି ଷ୍ଟାର୍ଟ କରିବି ବୋଲି। ପୁଅ ନାହିଁ, ଘରକୁ ଯାଇଛି କି ମାନେ ସେ ଘାଣ୍ଟ ଆସି ପହଞ୍ଚିଗଲା ଅଲରେଡ଼ି, ସେ ନେଇକି ଯାଇଛି, ଆମେ ବି ଖାଇବୁ। ଆଉ ଚାଲନ୍ତୁ ଦେଖିବା ଯଦି ହେବ, ଯଦି ବନେଇବି ଏଇଟା ମୁଁ ଆପଣମାନଙ୍କୁ। ତ ଅଲରେଡ଼ି ମୁଁ କରିଥାନ୍ତି ତିଆରି, ଇଏ ଆଙ୍କୁ ଟିକେ ଦେଇଦେଲି, କାହିଁକିନା ମୁଁ ଯିବି ଗୁଡ଼ିକି ଖାଇବାକୁ ଦେବି, ଖୁଆଇଦେବି। ଆଉ ଦେଇ ବସି ବ୍ଲାଉଜ୍ ତିଆରି କରିଛନ୍ତି, କରିସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଓକେ, ଅଲରେଡ଼ି ବନା ସରିଲା, ଏଇଟା ଜଏଣ୍ଟ ହେଇଗଲା ଦେଖ। ଇଏ କାଇଁ ପକଉଥିଲୁ? ଇଏ କାଇଁ ପକେଇଲୁ?
ଜାପା ସିଲେଇ ପକେଇଲେ ଏଇଟା ମଜବୁତ ରହିବ।
ହଁ, ଇଏ ବି ବଡ଼ ମେସିନ୍ ଟେଲର ବାଲା, ଆମେ ସବୁ ଟେଲର ବାଲା। ଇଏ ବ୍ଲାଉଜ ଟେଲର କଟିଂ ପୁରା ଡିଜାଇନ ଓକେ ଆଙ୍କର ପୁରା। ଫିର୍ ବି ଆମେ କହିଲୁ ନୂଆ ନୂଆ ଟିକେ ଆମେ ଦୁଇ ଜଣ ଟ୍ରାଏ କରୁ, ନୁହଁ? ଆମ ଝୁଅ ଛିଡ଼ା ହେଇଛନ୍ତି, ସେ ବର୍ତ୍ତମାନ ସ୍ଥିର କରିପାରୁନାହାନ୍ତି କ'ଣ ଖାଇବେ, ସେ କନଫ୍ୟୁଜରେ ଅଛନ୍ତି ଦେଖ।
କ'ଣ ଖାଇବେ?
ସେ କ'ଣ ଖାଇବେ ମାନେ ସ୍ଥିର, ଘାଣ୍ଟ ଭାତ ଖାଇବେ ନା ମାଛ ଭାତ ଖାଇବେ କି ମୂଳରୁ ଖାଇବେନି ଉପାସ ରହିବେ, କ'ଣ ଖାଇବ ଟିକେ କୁହ। ତୁମର ଫରମାଇଶ କ'ଣ, ତମେ କ'ଣ ଖାଇବାକୁ ଚାହୁଁଛ କୁହ। ସେ କିଛି କହିବେନି। ଗଉଁଦାରିଆ ଗଉଁ ଆସେ। ହଁ, କ'ଣ ହେଇଛି ପ୍ରୋବ୍ଲେମ୍ କୁହ।
ଏଇ ଜଏଣ୍ଟଟା କ'ଣ କରିନୁ ନାର ନାହିଁ?
ଲୋ ହଁ, ଅଛି ବା।
ଆଉ
ସେଟା ଏଇଟା କ'ଣ ତମେ ଯୋଉ ଭି ପଟିଟାକୁ ମାପିକି କରିବ? ଏତିକି ଜାଣିନ? ବଡ଼ ମେସିନ୍ ବାଲା ହେଇଛ, ମୋତେ ପଚାରୁଛ ଏଇଟା କେମିତି କରିବ?
କରିକିରି ତୁ ଇଏ କଲୁ ଭି।
କିଛି ନାହିଁ, ଭି ପଟି ସବୁବେଳେ ମନେ ରଖିବ। ଏଇଟା ଯେତେବେଳେ କରିବ ଆପଣମାନେ ଭି ପଟିକି ମାପିବ, କାହିଁକିନା ଭି ପଟି ଆଠୁ ଛୋଟ କଟା ହେଇଛି, ଆପଣମାନେ ଦେଖିଥିବେ। ଭି ପଟି ମାପି ସାରିଲା ପରେ ଯେତିକି ବଳିଲା ଏପଟରୁ ସେତିକି ଭାଙ୍ଗିକି ଏଇଟାକୁ ମଝିରୁ ଏମିତି ଭାଙ୍ଗିବ। ଓକେ ସାଙ୍ଗମାନେ, ଅଲରେଡ଼ି ବ୍ଲାଉଜ୍ ହେଇକି ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାତୃକୃପା ଦିଦିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆକ୍ଚୁଆଲି ବ୍ଲାଉଜଟା ବହୁତ ବଢ଼ିଆ ବନିଛି। ଏଇଟା ମୁଁ କାଲିକି ପିନ୍ଧିକି ଟ୍ରାଏ କରିବି, କାହିଁକିନା ସବୁ ହ୍ୟାଣ୍ଡ ସିଲେଇ, ମାନେ ହାତ ସିଲେଇ ସବୁ ଅଛି ବାକି, ଆଉ ବଟମ୍ ଫଟମ୍ ଲାଗିବ। ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ସିଓର, ଆଉ ଯାଇକି ସେଠି ବଢ଼ିଆ ବଢ଼ିଆ କଟିଂ ଡିଜାଇନ୍ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ। ମୁଁ ଏଇଟା କହିବି, ମାତୃକୃପା ଫ୍ୟାସନ୍। Okay, thank you. ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିଥିବେ ବୋଲି ମୋର ଆଶା ଆଉ ଭରସା ଅଛି ଆପଣମାନଙ୍କ ଉପରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆଦୌ ବି ଭୁଲିଯିବେନି। ଯଦି ଆପଣମାନଙ୍କୁ ମାତୃକୃପା ଫ୍ୟାସନ୍ ଯିବାକୁ ଚାହୁଁଛନ୍ତି, ଆପଣମାନେ ମାତୃକୃପା ଫ୍ୟାସନ୍କୁ ଯାଇକି ଜଏନ୍ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ମାତୃକୃପା ଫ୍ୟାସନ୍ ଜଏନ୍ କରନ୍ତୁ ଆଉ ତାଙ୍କର ବଢ଼ିଆ ବଢ଼ିଆ କଟିଂ ଆପଣମାନେ ଚେକ୍ କରିକି କରିପାରିବେ। ମୋର ବ୍ଲାଉଜ୍ ବର୍ତ୍ତମାନ ପୁରା ରେଡ଼ି ହେଇନି। ମୋର ବ୍ଲାଉଜ୍ ବର୍ତ୍ତମାନ ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖିବେ କେମିତି ଲାଗିଲା ମୋତେ ସିଓର ଜଣାଇବେ। ଓକେ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। Bye bye, good night.